Hello guys, welcome to my channel. ତ SM ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆସିଛୁ ଭାଇ ଜୟ ଷୋଳ ଜଗତସିଂହପୁର। ଏଠି ହେଉଛି ମାମୁନି ମ୍ୟୁଜିକାଲ ରୋଡ୍ ଶୋ। ତ ଭାଇ, ପଛରେ ସେଟଅପ୍ ରେଡ଼ି ହେଇଯାଇଛି। ତ ଆଉ କିଛି ସମୟ ପରେ, ମାନେ 3ଟା ବେଳୁ ଷ୍ଟାର୍ଟ ହେଇଯିବ ରୋଡ୍ ଶୋ। ତ ଦେଖିବା କେମିତି କ'ଣ ବାଜୁଛି, ସାଉଣ୍ଡ କଲେକ୍ସନ୍ କେମିତି ଅଛି, ସଙ୍ଗ କଲେକ୍ସନ୍ କ୍ୱାଲିଟି କ୍ଲାରିଟି କେମିତି ଅଛି, ଚେକ୍ କରିବା। ଆମ ସହିତ ଅଛନ୍ତି ସବୁ କ୍ରିଏଟର ଭାଇମାନେ, ତ ସବୁ ଭିଡ଼ିଓ କରିବେ। ତ ଦେଖିବା କେମିତି କ'ଣ ଯାଉଛି ଆଜି ରୋଡ୍ ଶୋ। ସେଟଅପ୍ ରହୁଛି ଭାଇ 12ଟା ବକ୍ସ ସେଟଅପ୍, ତିନିଟା ଡବଲ୍ ବେସ୍ ଲାଗିଛି, ଦୁଇଟା ସିଙ୍ଗଲ ବେସ୍, ଚାରିଟା ଲାଇନାରୀ।
ଏବେ ସେ ଯିବ କୁଆଡେ? ଜଙ୍ଗଲକୁ।
ହେଇ ବାଘ ପଳେଇ ଆଇଲା ଜଙ୍ଗଲକୁ, ବୁଲିବ ସେ, ଖାଇବ ସେ।
ସପନର ସୌଦାଗର।
ମୁଁ ଯାଇଛି ଡାକୁଛନ୍ତି ଆଉ।
ସମାଚାର ସରିଗଲା, ଦେଖୁଥିଲି ଆଲବମ ଲୁଟୁ ବୁଡୁତା ଗାଲ ନେସି ଦେଇଗଲା ପ୍ରେମ କୌକାର ଟୁକୁଲି।
ଭାଇ, ଆଜି ରୋଡ ଶୋ ଏକ୍ସପିରିଏନ୍ସ କେମିତି ରହିଲା?
ଭାଇ, ଆଜି ଆମର ଟିକେ ପାଗ ଖରାପ ଥିଲା। ଆମର ପାଗ ସକାଳୁ 2ଟା ଯାଏଁ ଠିକ ଠାକ ରହିଲା। ଆମ ପ୍ରସେସନ ବଢିଆ ଆସିଲା। ଆପଣମାନେ ସବୁ ଆସିଥିଲେ, ଆପଣ ଦେଖିଥିବେ ପାଗ ଥିଲା। ତାପରେ ଠିକ ପ୍ରସେସନ ହେଲା ପରେ 7ଟା 8ଟା 9ଟା ବହୁତ ଜୋର ବର୍ଷା ହେଲା। ଟିକେ ଆମର ରୋଡ ଶୋରେ ଟିକେ ତ୍ରୁଟି ହେଲା। ତାପରେ ରୋଡ ଶୋ ପରେ ଆମେ ସବୁ ଏଣ୍ଟାୟାର ଟିମ୍ ବହୁତ ମସ୍ତି ହେଇଛି, ବହୁତ ମସ୍ତି। ଆଉ ଆଜି ରୋଡ ଶୋ ବି ହେଇ ବଢିଆ ହେଇଛି ଆମର।
ସହିତ ଅଛନ୍ତି ଏପିଜେ ବ୍ଲଗ୍ସ ଭାଇ। ଆଉ ଆଜିର ରୋଡ ଶୋ କେମିତି ଲାଗିଲା କୁହନ୍ତୁ?
ଭାଇ, ଠିକ୍ ଅଛି। ପ୍ରୋଗ୍ରାମ ହିସାବରେ ଭଲ ଅଛି। ତାଙ୍କ ବଜେଟ୍ ଅନୁସାରେ ସାଉଣ୍ଡ ପୁରା କ୍ୱାଲିଟି ଅଛି, ଗୀତ ବି ଭଲ ଅଛି। କାଲି ସକାଳେ ବ୍ଲଗ ଅପଲୋଡ ହେଲେ ଦେଖିବେ ଆପଣ। ଯଦି ଭଲ ଲାଗିଲା ବୁକିଂ କରିବେ ପାର୍ଟି।
ପ୍ରୋଗ୍ରାମ ସାଉଣ୍ଡ ଭଲ ଥିଲା, ଷ୍ଟାଫ ମାନେ ବି ଭଲ, ସିଙ୍ଗିଂ ଭଲ ଥିଲା, ସବୁ ଠିକ ଠାକ ଥିଲା ପ୍ରୋଗ୍ରାମ। ଆଉ ବୁକ୍ କରିପାରିବେ ପାର୍ଟି, ବଜେଟ୍ ଫ୍ରେଣ୍ଡଲି ପାର୍ଟି ଅଛି, ବୁକ୍ କରିପାରିବେ।
ସତ କଥା କହିବି, ମତେ ଜଗତସିଂହପୁର ପାର୍ଟି ଭିତରୁ ମତେ ବେଷ୍ଟ ଲାଗିଲା। ପୁରା କ୍ୱାଲିଟି ଥିଲା, କ୍ଲାରିଟି ଥିଲା, ସାଉଣ୍ଡ ବହୁତ ହି ଭଲ ଥିଲା। ଆଉ କାଲି ତ ବ୍ଲଗ ଭାଇମାନଙ୍କ ଚ୍ୟାନେଲରେ ଅପଲୋଡ ହବ, ଆପଣମାନେ ଦେଖିବେ। କାଲି ଯଦି ଆପଣ ବ୍ଲଗ ଦେଖି ଯଦି ଭଲ ଲାଗିଲା ବୁକିଂ କରିବେ। ଆଉ ମତେ ତ ବେଷ୍ଟ ଲାଗିଲା। ଆଉ ଆପଣମାନେ କାଲି ଭିଡିଓ ଦେଖନ୍ତୁ ସମସ୍ତ ଭାଇମାନଙ୍କର ଆଉ ବୁକ୍ କରନ୍ତୁ ପାର୍ଟି ମାମୁନି ମ୍ୟୁଜିକାଲ। ଜୟ ଜଗନ୍ନାଥ।
ତ ଭାଇ, ମତେ ଆଜି ରୋଡ ଶୋରେ ବେଶୀ ଭଲ ଲାଗିଲା। ମାନେ ଜଗତସିଂହପୁର ପାର୍ଟି ହିସାବରେ ମୁଁ ଯେତିକି ଯୋଉ ହିସାବରେ ଏକ୍ସପେକ୍ଟ କରୁଥିଲି, ସଙ୍ଗ କଲେକ୍ସନ ବେଶୀ ମତେ ଭଲ ଲାଗିଲା। ଆଉ ଖରାପ କହିବାକୁ ଗଲେ ତ ଆଜିର କ୍ଲାଇମେଟ ଯାହା ଥିଲା ଠିକ ଠାକ ଥିଲା। 4ଟା ଆମେ ଭାବିନଥିଲୁ ଏମିତି ହବ ବୋଲି। ସୁଟ୍ ଫୁଟ୍ କରିବା ଟିକେ ଆମକୁ ପ୍ରୋବ୍ଲେମ ହେଲା। ଆଉ ପାର୍ଟିର ରିଭ୍ୟୁ ଯଦି କହିବି ତ ଷ୍ଟାଫ୍ ବହୁତ ଭଲ ଷ୍ଟାଫ୍ ଅଛନ୍ତି। ବଜେଟ ହିସାବରେ ଯଦି ଦେଖିବାକୁ ଗଲେ ସାଉଣ୍ଡ କ୍ୱାଲିଟି ଆଉ କଣ କମ୍ପିଟିସନ ହିସାବରେ ତ ଫୁଲ ସେଟ ଲାଗିନଥିଲା। ସେ ବିଷୟରେ କିଛି କେହି କହିପାରିବେନି, ଗ୍ୟାରେଣ୍ଟି ମୁଁ ଦେଇପାରିବି କି ଆପଣ ଦେଇପାରିବେନି। ତ ମତେ ଲାଗୁଛି ଟକ୍କର ଦବ ଜଗତସିଂହପୁର ପାର୍ଟି ଭିତରେ ଇଏ ବହୁତ ଉପରେ ରହିବ ନାଁର। ତ ଆପଣ ଚାହିଁଲେ ତ ସିପାହୀ ଚ୍ୟାନେଲରେ ଦେଖି ଦେଇଛି ନମ୍ବର ବା ଶୋ କରୁଥିବ, ଭାଇ ସେଠି ଶୋ କରୁଥିବେ। ଆପଣ ଇଣ୍ଟରେଷ୍ଟେଡ ଅଛନ୍ତି ଯଦି କଣ୍ଟାକ୍ଟ କରି ବୁକ୍ କରନ୍ତୁ।
କାଲି ରୋଡ ଶୋର ସମରି ଭାଇ ଦେଇଦଉଛି, ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ କଣ ସବୁ ହେଲା ସବୁ ଜିନିଷ କହିଦଉଛି, ତା ସହିତ ରିଭ୍ୟୁ ବି ଆଡ୍ କରିଦେବି। ତ ଆମେ କାଲି ଯାଇକି ପହଞ୍ଚିଥିଲୁ ସେଠି ଜଗତସିଂହପୁର ଜୟଶୋଳରେ 2ଟା 2:30 ଭିତରେ ପହଞ୍ଚିଥିଲୁ। ସେଠି ଷ୍ଟାର୍ଟ ହେଲା 3:30 4ଟା ବେଳକୁ ଷ୍ଟାର୍ଟ ହେଲା ସାଉଣ୍ଡ ଚେକ୍ ହେଇକି। ତାପରେ ଘଣ୍ଟେ ଦେଢ ଘଣ୍ଟା ବାଜିଛି, ଯେମିତି ରୋଡକୁ ପାର୍ଟି ବାହାରିଲା ତ ସେତେବେଳକୁ ଭାଇ ବର୍ଷା ଷ୍ଟାର୍ଟ ହେଇଗଲା। ସେଇଠୁ ପୁରା ଲଗାତାର ବର୍ଷା ରହିଛି ରାତି 8ଟା 9ଟା ଯାଏଁ। ଆମେ ଯାପରେ 10ଟା ବେଳକୁ ତ ରିଟର୍ନ କଲୁ, ଠିକ ଅଛି। ତ ଦେଢ ଘଣ୍ଟା 2 ଘଣ୍ଟା ଭଲ ପାର୍ଟି ବାଜିଥିଲା, ସବୁ ବହୁତ ଛୁଆ ବି ଆସିଥିଲେ, ଦେଖିଲେ। ଆଉ ହଁ, ବଜେଟ ହିସାବରେ ବଜେଟ ଯୋଉ ନଉଛନ୍ତି ଆମର 50-55 ଭିତରେ ବୋଧେ ନଉଛନ୍ତି, ଜାଗା ଦେଖିକି ପ୍ଲେସ୍ ଦେଖିକି କମ ବେଶୀ ଟିକେ ହେଇପାରେ, ଠିକ ଅଛି। ତ ବଜେଟ ହିସାବରେ ଭାଇ ଠିକ ଠାକ ଅଛି ପାର୍ଟି। ଆଉ ଗୋଟେ ଜିନିଷ ଖାଲି ଭାଇ କନଫର୍ମ କରିଦେବେ ଓନରଙ୍କଠୁ ଯେ ଭାଇ ଆର୍ଟିଷ୍ଟ କଣ ରହୁଛନ୍ତି, ଆର୍ଟିଷ୍ଟ କେମିତି କଣ ରହୁଛନ୍ତି କଣ ନାହିଁ, ସେଇ ଜିନିଷ କନଫର୍ମ କରିଦେବେ। ନହେଲେ ଭାଇ ଆପଣ ସାଉଣ୍ଡ ଚେକ୍ ଶୁଣିଲେ, ଆପଣ ପରଫର୍ମାନ୍ସ ଶୁଣିଲେ, ଭାଇ ବୋବାଲ ଅଛି, ଠିକ ଅଛି। ମାମୁନି ମ୍ୟୁଜିକାଲ ବଢିଆ ଅଛି। ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିକି ଭାଇ ବୁକ୍ କରିପାରିବେ ଯଦି ଆପଣଙ୍କୁ ପସନ୍ଦ ଆସୁଛି। ମତେ ବି ଭାଇ ଭଲ ଲାଗିଲା। ଆମ ୟୁଟ୍ୟୁବର ଭାଇମାନେ ସମସ୍ତେ ଆସିଥିଲେ କାଲି, କିନ୍ତୁ ଟିକେ ହଇରାଣ ହେଇଗଲୁ ଏଇଥିପାଇଁ ଯେ ଭାଇ ବର୍ଷା ହେଲା, ଭାଇ 2-3 ଘଣ୍ଟା ଖାଲି ବସିବାକୁ ପଡିଲା ଭାଇ, ମାନେ ଓଦା ତ ହେଇଯାଇଥିଲୁ। ତାପରେ ଲାଇଭ୍ ବି ମୁଁ କରିଥିଲି, ଆପଣ ଦେଖିଥିବେ। ତାପରେ ଆସୁ ଆସୁ ଲେଟ୍ ହେଇଗଲା, ଘରେ ପହଞ୍ଚୁ ପହଞ୍ଚୁ ଭାଇ 11:55 ଭଳିଆ ହେଇଗଲା ଭାଇ। ତ 12ଟା ବେଳେ ଆସିକି ପହଞ୍ଚିଲୁ, ଥଣ୍ଡା ଫଣ୍ଡା ହେଇଯାଇଛି। ତ ନେକ୍ସଟ ଗୋଟେ ଦେଖା ହବ, ସେ ପର୍ଯ୍ୟନ୍ତ ବାଏ ବାଏ।
ଆସିଲା ରେ କାଣା ହେଇ।